ବାହାଘର କିଏ କାହାକୁ ଫୁଙ୍କିଲା, କୋଉଠି ଫୁଙ୍କିଲା?
ଲାଲୁ ଯାଦବ ଆଇଲା।
ବାପା, ତମେ ଆଇଛ, ବଢିଆ ହେଇଛି।
ହଁ ହଁ, କ'ଣ କହିଲୁ?
ଆଙ୍କୁ ଏଇଠି ଜଗିଥାଅ, ମୁଁ ଯିବି ଆଉ ଆସିବି।
ଡେରି କରିବୁନି।
ନାଇଁ, ଶୀଘ୍ର ଆସିବି।
ଶଳା ଫୁଲ ଦମରେ ଲାଗିଯାଇଛି ଆଉ ପୁରା ଛିନଛତ୍ର କାମ। ଦେଖାଯାଉ କିଏ ଆଇଛି। ବାବାରେ, ପୁରା ଫିଟ୍ ହେଇକିରି ଆଇଛି ଆଉ ପଚାରି ବୁଝିଦବା। ଏରେ ବାପା, ଆଙ୍ଗୁଠି କ'ଣ ମୋଳୁଛ? ଶୁଣବା, ମୁଁ ଯାହା ଶୁଣିଲି କ'ଣ ଠିକ କଥା?
କୋଉ କଥା?
ସତରେ ତୁମ ଝିଅକୁ ବାହା ହବ?
ମୁଁ କହୁନି ତମ ଝିଅ ମତେ ବାହା ହବ ବୋଲି କହିଗଲା।
ଏକା କଥା। ଆରେ ମୁଁ ତା ବାପା ଥାଉ ଥାଉ ଏ କଥା ମୋତେ ସେ ଆଗରୁ ଫୁଙ୍କିଲାନି କେମିତି?
କଥାରେ ନାହିଁ, ଅଲଜ୍ୟା ହେଲା ଯୋଉ ଜନ ତାକୁ ଡରିଲେ ଭଗବାନ।
କ'ଣ ତୋଠୁ ମୁଁ ବେଶୀ ଅଲଜା?
ହୟୋ, ତମେ ତା ନିଜ ବାପଟି?
ହଁ, ଆଉ କ'ଣ ଭଡ଼ାଟିଆ ବାପା?
ବଡ଼ଟିଆ।
କେମିତି?
ଆଉ ଝିଅକୁ କେତେ ବୟସ ହେଲାଣି ଜଣା ପଡୁନି?
ତୋ ମୁଣ୍ଡରେ କିଛି ଅଛି ନା ନାହିଁ? ଖବରଟା କିଛି ନାହିଁ।
କିଛି ନାହିଁ ନା?
ଆରେ ମୋ ଝିଅ ବୟସ କଥା ମୁଁ ଜାଣିବିନି, ଆଉ କ'ଣ ଗାଁ ବାଲା ଜାଣିଥାନ୍ତେ?
କେତେ ବୟସ?
ତୁ କହୁନୁ କେତେ?
ହଁ, 28 29 ଧରିବ।
28 ନା 58 ହବ?
କେତେ?
ଠିକ ଅନୁମାନ କରିପାରୁନୁ। ମାତ୍ର 22 ପୁରୀ 23 ଫୁଙ୍କୁଛି।
ଫୁଙ୍କୁ ନେଇ ଦଲଦଲ କରୁଛି।
ଆଉ କି?
ସେଇଥିପାଇଁ ଚଣ୍ଡୀ ପାଖରେ ମୁଁ ବଳି ପଡ଼ିବାକୁ ଯାଉଛି।
ହଁ ହଁ, ବଢ଼ିଆ ହେଇଛି ତ ନିଶ ହଲଟା ବା।
ରୁହ ରୁହ ରୁହ। ହଁ, କିଏ ନିଶ କ'ଣ?
ହଁ, ବଢ଼ିଆ ଘେନଉଛି ତତେ।
ହଁ,
ସାର୍ଟ ଖଣ୍ଡିକ କିଏ କାଟିଛି? ତୋ ସାଇଜରେ ବଢ଼ିଆ କାଟିଛି।
ହେଇଛି ନା? ହଁ,
ତତେ ଦେଖିକି ମୋ ମନେ ହେଉଛି ତୁ ମୋ ଝିଅକୁ ବାହା ହେଲେ ନା ଖୁବ୍ ସୁଖରେ ଫୁଙ୍କିବୁ।
ତମେ ବାପ ଝିଅ ଫୁଙ୍କା ଫୁଙ୍କି ହୁଅ, ମୁଁ ଚାଲିଲି।
କୁଆଡ଼େ ଚାଲିଲୁ? ଆ ମରିଯିବୁ, ତୋ ଫୁଲୁ କଲିଜା ଟାଣି ଆଣିବି, ଯିବୁ କୁଆଡ଼େ ବେ?
ମୁଁ ମରିଯିବି। ତମ ଝିଅ ରାଣ୍ଡ ହବ।
ମୋ ଝିଅ କହିଯାଇଛି ମାନେ ଏଠି ରକ୍ତପାତ ହେଲେ ବି ନେଇ ଛୋଡ଼େଙ୍ଗେ।
ହଁ,
ଖଡ଼ା ରହୁଆ।
ଇଏ ବାପ ମେଣ୍ଟାଲକୁ ଝିଅ ବି ଫୁଲ ମେଣ୍ଟାଲ। ଏଗୁଡ଼ା ତେଲ ଦରକାର ନାହିଁ, ଖାଲିଟାରେ ଜଳୁଛନ୍ତି।
ଆରେ ମୋ ଝିଅକୁ ବାହାହେଲେ ତୁ ବି ହାଲୋଜିନ୍ ଭଳି ଜଳିବୁ।
କାହିଁକି, ତମ ଝିଅ କ'ଣ ଇଲେକ୍ଟ୍ରିକ କରେଣ୍ଟ?
ସେ କଥା ଫୁଙ୍କିଲେ ବେଳେ ଜାଣିପାରିବୁ ନାହିଁ, ମୁଁ କାହିଁ ଆଗରୁ କହିବି?
ଆଚ୍ଛା,
ହଉ ପୁଅ, ଯାହା ତ କରିବାର କଲୁ, ହେଲେ ମୁଁ ଗୋଟେ କଥା କହି ରଖୁଛି ଶୁଣ।
କୁହ।
ମୋ ଝିଅକୁ ନେଇ ଯଦି କନ୍ଦେଇବୁ ନା, ମୋ ଝିଅ ପଛେ ରାଣ୍ଡ ହବ, ରାଣ୍ଡି ପୁଅ ତତେ ବାଡ଼େଇକି ଦଦରା କରିଦେବି।
ଏକା ବାଡ଼େଇବ ନା ବଂଶ ସାରା?
ଏକା ମାଧିଆ 22 ପଳ ମତେ।
ଏ ବାପା, ଦେଖିଲ ଦେଖିଲ, ଏ ଫୁଲମାଳା ଦିଟା ସୁନ୍ଦରିଆ ହେଇନି?
ହଁ ହଁ ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ନିଅ।
ନିଅ, ହୁରୁଡ଼ୁଛ କାହିଁକି? ନିଅ, ନଉ ନା,
ଏ ନଉନ। ହଁ, ନଉନ।
ନିଅ ଗୋଟାଏ ଧର।
ଏ ବାପା, ଗଳେଇ ଦେବି।
ହଁ, ଜମା ଡେରି କରନା, ଶୀଘ୍ର ଫୁଙ୍କୁ। ବା ବା ବା, ଆଉ ତୁ ଫୁଙ୍କି ନାହୁଁ?
ମୁଁ ଫୁଙ୍କିବି?
ହଁ,
ଚାଲ, ବାପାଙ୍କୁ ମୁଣ୍ଡିଆ ମାରିବା ଓ ଆଶୀର୍ବାଦ ନେବା, ଆସ।
ଚାଲ।
ଫୁଟାଣି କ'ଣ ଦେଖାଉଥିଲୁ ବେ? ପଡ଼ ଗୋଟେ ତଳେ ପଡ଼, ପଡ଼ ବେ, ଶୀଘ୍ର ଡେରି ହଉଛି, ପଡ଼ ପଡ଼।
ହଁ ହଁ, ପଡୁଛି। ଏମିତି କ'ଣ ହଉଛ ଜୁହାର ପାଇବା ପାଇଁ?
ହଁ,
ହଁ, ମହାନ କଳାକାର। ହୁଁ, ହସୁ ହସୁ କାନ୍ଦି ପକଉଛି, ନାକ ପୋଛୁଛି, ଛେପ କାଢୁଛି। ମାନିବାକୁ ପଡ଼ିବ ତୋ ବଂଶକୁ।
ହଁ, ତୁ ମାନିବୁନି? ସମସ୍ତେ ମାନୁଛନ୍ତି, ତୁ ମାନିବୁ?
ହଁ, ତୋ ବଂଶର ଗୁଣ ସେଇଆ।
ହଁ,
ଅୟ ଓ, କାହିଁକି ସେ କୁମ୍ଭୀର କାନ୍ଦଣା କାନ୍ଦୁଛ?
ନାଇଁ ରେ,
ହଁ, ଗାଈକି ତ ପଘାରେ ବାନ୍ଧି ରଖିପାରିଲନି, ସେ ପଘା ଛିଣ୍ଡେଇ ମୋ ବାଡ଼ିରେ ପଶିଲା।
ଯା। ହଁ
ତାକୁ ଯଦି ମୁଁ ସବୁଦିନ ପାଇଁ ବାନ୍ଧି ରଖିଲି, ତୁମେ ହସୁନା, ଏମିତି ସ୍ୱର ଧରିକିଣି କାନ୍ଦୁଛ କାନ୍ଦୁଛ, ଇଏ କ'ଣ?
ହଁ, ଆରେ ନାଇଁ ରେ, ମୁଁ କ'ଣ ଦୁଃଖରେ ଫୁଙ୍କୁଛି? ଖୁସିରେ ଟିକେ ଝିଅ ଚାଲିଯିବ ବୋଲି କାନ୍ଦି ପକେଇଲି।
ହଉ ବାପା, ସୁବିଧା ଦେଖି ମୋ ଘର ଆଡ଼େ ଯିବ।
ହଁ ହଁ ହଁ, ନା ଏବେ ଯିବିନି ପୁଅ, 21ଆକୁ ଯିବି, ଯା।
ନାଇଁ, ଏବେ ଯିବନି। ହଁ,
ହଉ ବାପା, ମୁଁ ଯାଉଛି, ବାଏ ବାଏ।
ହଁ, ଯା, Bye bye.
ବାପା, ଟାଟା।
ହଁ, ଟାଇ ଟାଇ ଗଲା ମାତ୍ରେ।
ଯାହା ଦବା, ହଁ ହଁ, ଯାହା ଦବାର କଥା ଗାଡ଼ି କରି ପଠେଇଦବ।
ହଁ, ନାଇଁ, ଫୋନ କରିବି, ଫୋନ କରିବି।
ହଁ ହଁ, ମୋବାଇଲ ମୋ ବାପା ତମକୁ ଦେବେ।
ହଁ ହଁ, ଯା ଯା ରେ ପୁଅ, ତତେ ଏମିତି ମୋବାଇଲ ଦେବି ଡେଲି ତୁ ମେକାନିକ ପାଖକୁ ଦୌଡ଼ୁଥିବୁ। ଯା ହଉ, ଶଳା ଗୋଟେ କିଳା ଗଲା। ହଁ, ଇଏ ମନ୍ଦିର ବାହାଘର ତ ବହୁତ ଫାଇଦା ଅଛି, ଗୋଟାଏ ପଇସା ଖର୍ଚ୍ଚ କରିବାକୁ ପଡ଼ିଲା ନାହିଁ, ଯୌତୁକ ବି ନାହିଁ। ହେଇଠି ଯିଏ ବାହା ହେଇଯାଇଛ ଯାଇଛ, କାମ ଛିଡ଼ି ଯାଇଛି। ଆଉ ଯିଏ ବାହା ନ ହେଇ ବାକି ଅଛ, ବୋପା ମାଙ୍କୁ ଜମା କନ୍ଦେଇବ ନାହିଁ। ଏମିତିକା ଫୁଲମାଳା ଦିଆ ନିଆ ହେଇଯିବ। ଯେମିତି ସବୁ ମାଗଣାରେ ଫୁଙ୍କିଦେଲା ଇଏ ଭାଗୁଲି ମା।